ପ୍ରଭୁଙ୍କୁ ମହାନ ଧନ୍ୟବାଦ ହେଉ। ପ୍ରଭୁ କେତେ ଅନୁଗ୍ରହ କଲେ ଏବଂ ଏ ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ସହିତ ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର ଜଣାଏ, ଧନ୍ୟବାଦ। ଆମେ ଆଜି ଆରମ୍ଭ କରିବା ଯେ ଗୀତ ସଂହିତା 1, 2 ଏବଂ 3 ପଦ ଆମେ ଆଜି ଶିଖିବା। ଏଇଟା ଏହି ପ୍ରକାର ଲେଖା ହେଇଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏହିପରି ବୃକ୍ଷ ସଦୃଶ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ତାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ହେବ। କିଏ? ଯେଉଁ ବ୍ୟକ୍ତି ଦିବାରାତ୍ର ଧ୍ୟାନ କରେ, ଯିଏକି ଈଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରେ, ସେ କ'ଣ ଧନ୍ୟ। ସେଥିପାଇଁ ଆମେ ଦେଖୁଛୁ ଯେ ତିନୋଟି ଜାଗା କହୁଛନ୍ତି। ମୁଁ ବେଳେବେଳେ ଚିନ୍ତା କରେ ଯେ ସମସ୍ତଙ୍କର ଆଜ୍ଞା ଅଛି। କାହାର କାହାର? ସମସ୍ତଙ୍କର। ମୋଶାଙ୍କୁ 10ଟା ଆଜ୍ଞା ଦେଇଥିଲେ ଯୀଶୁ। ସେଇଠୁ 10ଟା ଆଜ୍ଞାରୁ କେତେଟା କଲେ? ଦୁଇଟା ଆଜ୍ଞା କଲେ। କିନ୍ତୁ ଦାଉଦ ଏତେ ଲେଖିଛନ୍ତି, ଦାଉଦର ଆଜ୍ଞା କ'ଣ ମୁଁ ଗୋଟେ ଦିନ ଚିନ୍ତା କରୁଥିଲି। କିନ୍ତୁ ସେତେବେଳେ ପ୍ରଭୁ ମାନେ ମୋତେ କହିଲେ, ଏଇଟା ହେଉଛି ପ୍ରଥମେ। ଆମେ କାହା ଘରକୁ ଗଲେ ପ୍ରଥମେ ଆମେ କ'ଣ କରିବା ଆଜ୍ଞା? ନମସ୍କାର ବୋଲି କହିବୁ ନାଇଁ କି? ପ୍ରଥମେ ନମସ୍କାର କଲା ପରେ ତାଙ୍କ ଘରକୁ ଆମେ ଯାଇଥାଉ କିମ୍ବା ତାକୁ ଭଲ ମନ୍ଦ ଭଲ କଥାବାର୍ତ୍ତା। ପ୍ରଭୁ ସେ ମାନେ ଦାଉଦ ସେଇଟା, ହେ ମୋହର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର, ଏଇ କଥାକୁ କେତେ ଲେଖିଛନ୍ତି? ଗୀତ ସଂହିତା ମାନେ 103, 100 ଇଏରେ ଏଠି ଲେଖିଛନ୍ତି। କିନ୍ତୁ ଏଇଠି ପ୍ରଥମରେ କହୁଛନ୍ତି ଯେ ତମେ ତିନୋଟି ଜାଗାରେ ଯାଅ ନାହିଁ। ପ୍ରଥମେ କ'ଣ? ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ, ଦୁଷ୍ଟ ଲୋକଙ୍କର କଥାରେ ଚାଲିବ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହେବ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସିବ ନାହିଁ।
କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ବସିବ ନାହିଁ।
ଏ ତିନୋଟି ଜାଗା, ମୁଁ ସେ ତିନୋଟି ଜାଗା ବିଷୟ ଚିନ୍ତା କରୁଥିଲି, ତାର ଆନ୍ସର ମୁଁ ବାହାର କରୁଥିଲି। ମାନେ ଦୁଷ୍ଟମାନଙ୍କ ମନ୍ତ୍ରଣା ବିଷୟ କିଏ କିଏ ଲେଖିଛନ୍ତି ବାଇବେଲ ଭିତରେ, କିଏ କିଏ ଲେଖିଛନ୍ତି? ମାନେ ଆମର ପ୍ରଥମ ଲେଖିଛନ୍ତି ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲ ନାହିଁ, ସେଇ ବିଷୟ ନେଇକି କିଏ କ'ଣ ଲେଖିଛନ୍ତି ସେଇଟା ମୁଁ ଷ୍ଟଡି କଲି। ତାପରେ ଦେଖୁଛି ଯେ ସେଇଟାକୁ ଦେଖିଲା ବେଳକୁ ଖାଲି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଖାଲି ଗୋଟେ ପଦଟା ମୁଁ ଯେତେବେଳେ ଷ୍ଟଡି କଲି, କେତେଟା ହେଲା ଏଇଠି ଏକ ମାନେ ଏକର ଏଇଠି ପ୍ରଥମରୁ ଆରମ୍ଭ କଲି, ସେଇଟା ସରିଗଲା। ଏଇଠି ଦ୍ୱିତୀୟ, ତୃତୀୟ, ତାପରେ ଚତୁର୍ଥ, ପଞ୍ଚମ, ଖାଲି ବାଇବେଲ ଭିତରେ ଲେଖା ହେଇଛି। ଏଇଠି ଲେଖିଲି, ଏଇଟା ଲେଖା ହେଇଛି। ତାପରେ ଆସିକି କେତୋଟି ମାନେ ଗଲା ପରେ ଆଉ ତାର ଦ୍ୱିତୀୟ ପଦଟା ହେଉଛି କ'ଣ? ଅବା ପାପୀମାନଙ୍କର ମାର୍ଗରେ ଠିଆ ହୁଅ ନାହିଁ। ସେ ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ, ସେଇଟା ମଧ୍ୟ ଆଉ କ'ଣ ଏଇଠୁ ଆରମ୍ଭ ହେଇଛି, ଅବା ପାପୀମାନଙ୍କର ମାର୍ଗରେ ଠିଆ ହୁଅ ନାହିଁ। ମାନେ ଏତିକି ପଦ ଷ୍ଟଡି କଲା ପରେ ଦେଖିଲି ଯେ ଦେଖୁଛି, ତାପରେ ସେଇଟା ଅବା ନିନ୍ଦକମାନଙ୍କ ସଭାରେ ବସୁନାହିଁ। ତିନି ମାନେ ତିନୋଟି, ଗୋଟିଏ ପଦରେ ତିନୋଟି ମାନେ ଅଛି, ସେଥିରୁ ଏଇଟା କିମ୍ବା ନିନ୍ଦକମାନଙ୍କ ସଭାରେ ବସ ନାହିଁ। ହେଲେ ଏଇ ଜାଗାରେ ନ ବସିଲେ କ'ଣ ହେବ? ଏଇ ତିନୋଟି ଜାଗାରେ ନ ବସିଲେ ଆମେ କ'ଣ ଠିକ୍ ସମୟରେ କ'ଣ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେଇପାରିବା। ସେଥିପାଇଁ ସେଇ ଜିନିଷକୁ ଏଠି ବର୍ଣ୍ଣନା କରୁଛନ୍ତି, ସେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏହିପରି ବୃକ୍ଷ ସଦୃଶ ହେବ। କିଏ? ଯେଉଁ ବ୍ୟକ୍ତି ଦିବାରାତ୍ର ଧ୍ୟାନ କରୁଛି, ଯେଉଁ ବ୍ୟକ୍ତି ତିନୋଟି ଜାଗାରେ ନାହିଁ। ଦୁଇ ପଦ ଲେଖାଛି, ମାତ୍ର ଯେଉଁ ସଦାପ୍ରଭୁ ବ୍ୟବସ୍ଥାର ଆମୋଦ, ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ସେ କ'ଣ ଧନ୍ୟବାଦ ପାଇବା ଯୋଗ୍ୟ। ଦିବାରାତ୍ର ମାନେ ଦିନ ରାତି। ଆମେ ଦେଖୁ ଯେ ଏଇଟାରେ ଆମେ ଦେଖୁଛୁ ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବା ହେବା ପାଇଁ ହେଲେ କ'ଣ ଯେ ଈଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରିବାକୁ ପଡ଼ିବ। ଯିରିମିୟ 17:7।
ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ,
ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ,
ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ।
ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ତାପରେ 8।
କାରଣ ଯେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସୃତ ମୂଳ ବୃକ୍ଷ ତୁଲ୍ୟ ହେବ।
କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ।
ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ,
ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ଭୟ କରିବ ନାହିଁ,
ମାତ୍ର ତାହାର ପତ୍ର ସତେଜ ହେବ।
ମାତ୍ର ତାହାର ପତ୍ର ସତେଜ ହେବ।
ଆଉ ଅନାବୃଷ୍ଟି ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିଅବା ତାହାର ଫଳ ଫଳିବାରେ ନିବୃତ୍ତ ହେବ ନାହିଁ।
ଆଉ ଅନାବୃଷ୍ଟିର ବର୍ଷାରେ ସେ ଚିନ୍ତିତ ହେବ, ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ। କିଏ? ଯିଏ ଈଶ୍ୱରଙ୍କର ମାନେ ବାକ୍ୟକୁ ଦିବାରାତ୍ର ଧ୍ୟାନ କରେ, जो यीशु मसीह का बारे में जो ध्यान करता है, पढ़ता है, वो उसको ध्यान कर प्रेयर करता है, वो क्या ଷ୍ଟ୍ରଙ୍ଗ, ମାନେ ବର୍ଷା ଆସିବ, ଝଡ଼ ଆସିବ, କ'ଣ ଆସିଲେ ସେଟା କିଛି ହଲେଇବ ନାହିଁ। ଏଇ କଥାକୁ ଯୀଶୁ କ'ଣ କହିଲେ? ଏହି କଥାକୁ ଯୀଶୁ କ'ଣ କହିଲେ? ମାନେ ମୁଖ୍ୟ କ'ଣ, ଗଛ ନା ଡାଳ?
ଗଛ।
हाँ?
ମୂଳ।
माने अभी जो पेड़ है, पेड़ का कि जो ये डाई है ना, उसको क्या संभालेगा? पेड़ ही संभालेगा, नहीं कि नहीं? और यीशु ने क्या बोला? जोहन 1:15 का 1 में क्या बोला? जोहन 15:1 और देखो।
ମୁଁ ପ୍ରକୃତ ଦ୍ରାକ୍ଷାଲତା।
ଦ୍ରାକ୍ଷାଲତା।
ମୁଁ ପ୍ରକୃତ ଦ୍ରାକ୍ଷାଲତା। କିଏ ମୁଁ ମାନେ କିଏ?
ଯୀଶୁ।
ଯୀଶୁ ନିଜେ କହୁଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା। ତାପରେ 15 5।
ପୁଣି ମୋର 15:5। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା।
ତୁମ୍ଭେ ମାନେ ଶାଖା। କିଏ ଶାଖା?
ଆମ୍ଭେମାନେ।
वो बोल रहा क्या मैं पेड़ हूँ, ତମେ କଣ? ଡାଳ, ନାଇଁ କି? ତମେ ମୋର ଶାଖା। ଯୋଉ ଶାଖା କିଏ ଧରୁଛି?
ଗଛ।
ଗଛ।
ଗଛ ଧରୁଛି। ଗଛ କେମିତି ହେବା ଦରକାର? ଏବେ ଏଇଟା ଦେଖୁଥିଲୁ ଯେ 17:8ରେ ଯେ ଗ୍ରୀଷ୍ମ ଉପସ୍ଥିତ ହେବ, ବର୍ଷା ଆସିବ, ଝଡ଼ ଆସିବ, ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ହିଁ ସତେଜ, ଆଉ ଅନାବୃଷ୍ଟିର ବର୍ଷାରେ ସେ ଚିନ୍ତିତ ହେବ ନାହିଁ, କିମ୍ବା ତାହାର ଫଳ ଫଳିବାରେ ନିବୃତ୍ତ ହେବ ନାହିଁ।
ନିବୃତ୍ତ ହେବ ନାହିଁ।
ତାର ଫଳ ଫଳିବାରେ ଅଭାବ ନାହିଁ, କିମ୍ବା ସେ ହଲିବ ନାହିଁ, କିମ୍ବା କୌଣସି ପ୍ରକାର ତାର କୌଣସି ହେବ ନାହିଁ। କେତେବେଳେ? ବାକ୍ୟକୁ ଷ୍ଟ୍ରଙ୍ଗରେ ଧରିଲେ। ବା ବାକ୍ୟ ହଉଛି କ'ଣ? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ମୂଳ। ତାକୁ ଯଦି ଠିକରେ ଧରିଲେ ସେଟା ଇଏ। ଏବେ ଆମେ କ'ଣ? ତାଙ୍କର ଶାଖା। କିନ୍ତୁ ବାକ୍ୟ କହୁଛି ଯେ ଆମେ ଶାଖା ନୁହଁ। ବାକ୍ୟ କ'ଣ କହୁଛି? ବାକ୍ୟ ଯେ ଯିହୁଦୀ ମାନେ ତାଙ୍କର ଶାଖା ଥିଲେ, ଆମକୁ କଳମ୍ବି କରାହୋଇଛି ବୋଲି ଲେଖା ହେଇଛି। ଯେଉଁମାନେ ରୋମୀୟ 11:16-17। Praise the Lord. ମାନେ ଏଇଟା ଗୋଟେ କହୁଛନ୍ତି ଯେ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ଏଇଟା କେବଳ ଯିହୁଦୀ ମାନଙ୍କ ପାଇଁ ଆସିଥିଲେ, କିନ୍ତୁ ଯିହୁଦୀ ମାନେ ତାଙ୍କୁ କ'ଣ ଗ୍ରହଣ କଲେ ନାହିଁ କିମ୍ବା ତାଙ୍କୁ ଅଗ୍ରାହ୍ୟ କଲେ। ସେଥିପାଇଁ ତମେ ରୋମୀୟ ମାନେ, ତୁମେ ଇସ୍ରାଏଲ ମାନେ, ତୁମେ ମାନେ ଅନ୍ୟ ଅନ୍ୟ ଜାତି ଲୋକମାନେ, ତମେ ଏଇ ଆଶୀର୍ବାଦଟା ପାଇଅଛ। ଏଇ ଆଶୀର୍ବାଦ ତମେ ପାଇଛ ବୋଲି ତମେ ଗର୍ବ କର ନାହିଁ। ଯେହେତୁ ତମକୁ କ'ଣ ଗଛ ମାନେ ମୂଳକୁ ଧରିଛି, ତମେ ମାନେ ତମେ ତାକୁ ଧରିନାହ, ସେ ଗଛ ତମକୁ ଧରିବ। ଯୋଉ ଗଛ ଯଦି ତମକୁ ଖାଦ୍ୟ ଦେବ ନାହିଁ, ତମେ ଫଳ ଫଳିବ ନାହିଁ। ଯେ ଆମେ କେତେ ଲୋକ ଈଶ୍ୱରଙ୍କୁ ଆମେ ପାଇଛୁ ବୋଲି ଆମେ ଗର୍ବ କରୁଛୁ, କେତେ ଲୋକ ଈଶ୍ୱରଙ୍କୁ ମାନେ ଜାଣିନାହାନ୍ତି। କିନ୍ତୁ ଆମେ ଏଠି ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ବାକ୍ୟ ଏ କଥା କହୁଛି ଯେ ତୁମେ କେତୋଟି ମାନେ ସେ ଯାହାକୁ ଲକ୍ଷ୍ୟ କରିକି ଆସିଥିଲେ ପୃଥିବୀ ପୃଷ୍ଠକୁ, ସେମାନେ ତାକୁ କ'ଣ ଅଂଶୀ ହେଇପାରିଲେ ନାହିଁ। କିନ୍ତୁ ପ୍ରଭୁ ଆମକୁ ଅନୁଗ୍ରହ କଲେ ଏବଂ ଆମେ ତାଙ୍କର ସନ୍ତାନ ସନ୍ତତି ହେଇପାରିଛୁ। ସେଥିପାଇଁ ସେ ଆମକୁ ସେ କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ ସେଇ ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷର ମୂଳର ରସର ଅଂଶୀ ହେଲ। ମାନେ ଜୀତ ବୃକ୍ଷର ରସର ଅଂଶୀ ହେଲ ମାନେ ରସ ଯଦି ନ ପାଇଲେ, ଡାଳକୁ ଯଦି ରସ ଯିବ ନାହିଁ, ତାହେଲେ ଫଳ ଫଳି ପାରିବ କି?
ନାହିଁ।
ମାନେ ଗଛରୁ ହିଁ ରସ ଯିବ। ସେଥିପାଇଁ ସେ ରସର ତମେ ଅଂଶୀ ହେଲ, ତେବେ ସେଇ ଡାଳ ଗୁଡ଼ିକ ବିରୁଦ୍ଧରେ ଗର୍ବ କର ନାହିଁ। କିନ୍ତୁ ଯଦି ଗର୍ବ କର ତୁମେ ମାନେ ଯେ ମୂଳକୁ ଧରି ନାହ, ମାତ୍ର ମୂଳ ତୁମକୁ ଧରିଅଛି, ଏହା ଜାଣିଥାଅ। ଏଇଟା ତୁମେ ଜାଣ। ସେଥିପାଇଁ ଆମେ ଯୋଉ ଈଶ୍ୱରଙ୍କ ବାକ୍ୟ ଆମକୁ କହୁଛି ଯେ ଯୀଶୁ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ତୁମେ ହଉଛ କ'ଣ? ମୋର ଶାଖା। ଆମେ ହଉଛୁ ତାଙ୍କର ଶାଖା। ସେ ଯଦି ମୂଳ ଯଦି ପବିତ୍ର, ତୁମେ ମଧ୍ୟ କ'ଣ ହୁଅ? ପବିତ୍ର ହୁଅ। ଆଉ ତୁମେ କ'ଣ କର? ସେଥିପାଇଁ ଏଇଠି ଦେଖୁଛୁ ଯେ ଲୋକ କ'ଣ କହୁଛନ୍ତି, ଯୀଶୁକୁ କ'ଣ କହୁଛନ୍ତି? ଏ ଦାଉଦଙ୍କ ସନ୍ତାନ, ତୁମେ ଦୟା କର।
ଦାଉଦଙ୍କର ସନ୍ତାନ ତମେ, ମାନେ ଦାଉଦଙ୍କୁ ପ୍ରଶଂସା କରନ୍ତି କଣ ପାଇଁ? ଏଇ ତିନୋଟି ଯେ କହିଲେ ଯେ ତମେ ଯଦି ପ୍ରକୃତ ତମେ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବା ପାଇଁ ଚାହୁଁଛ, ତାହେଲେ ତମେ ତିନୋଟି ଜାଗାରେ ରୁହ ନାହିଁ ଏବଂ ଈଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କର, ତାହେଲେ ତମେ ଠିକ ସମୟରେ ଫଳ
ବଢ଼ିବ।
ଠିକ ସମୟରେ ତମେ ଫଳ ଫଳିବ। ସେଥିପାଇଁ ଆମେ ଯୋଉ ଜୀବନ୍ତ ବାକ୍ୟ ଶୁଣୁଛୁ, ତାହାକୁ ଆମେ କିଏ ଶୁଣୁ କିମ୍ବା ନ ଶୁଣୁ, କିଏ ପାଳନ କରୁ କିମ୍ବା ନ କରୁ, କିନ୍ତୁ ଆମେ ଜାଣିବାର ଅଛି ଯେ ମୁଁ ଏକଲା ନୁହେଁ, ମୋ ସହିତ କିଏ ଅଛନ୍ତି? ଯୀଶୁ ଅଛନ୍ତି, ମୋର ହାତକୁ ଧରୁଛନ୍ତି। ସେ ମୋର ଠିକ ସମୟରେ ମୋ ସମସ୍ତ ଅଭାବକୁ ପୂରଣ କରିବେ। ମୁଁ ହେଉଛି ତାର ଶାଖା, ମୁଁ ତାର ହାତ, ନିଜ ଭାବରେ ମୁଁ ହେଉଛି ତାର ହାତ, ମୁଁ ହେଉଛି ତାର ଆଖି, ମୁଁ ତାର ମାନେ ସେ ମୋର ସବୁରେ ସବୁ। ଆମେ ତାହାଙ୍କ ଉପରେ ଭରସା କରିବା, ତାହେଲେ ଠିକ ସମୟରେ ଇଏ କରିବେ। କିନ୍ତୁ ସେଥିପାଇଁ ଯୀଶୁ ଗୋଟେ ଜିନିଷ କହିଲେ ଯେ ଯେଉଁ ଗଛ ଗୁଡ଼ାକ, ଗଛ ଯଦି ଅଛି ତ ସେଟା ଡାଳ କଣ ହେବ? ସେଥିପାଇଁ ଯୋଉ ଗଛକୁ ଆଉ ବି କହୁଛନ୍ତି ଯେ ମାନେ ତ ଯୋଉ ଗଛକୁ ପ୍ରଭୁ ମାନେ ଲଗେଇ ନାହାନ୍ତି, ସେଟାକୁ କଣ କରିବେ? ଉତ୍ପାଟନ ମାନେ ଉପାଡ଼ିବେ। ଏ ପ୍ରକାର ସମୟ ଆସୁଛି। ସେଥିପାଇଁ ଆଉ ସେ ଗଛ ବିଷୟରେ କହୁଛନ୍ତି ମାଥିଉ 15:13 ଲେଖା ହେଉଛି।
କିନ୍ତୁ ସେ ଉତ୍ତର ଦେଲେ, ମୋର ସ୍ୱର୍ଗସ୍ଥ ପିତା ଯେଉଁ ବୃକ୍ଷ ରୋପଣ କରିନାହାନ୍ତି, ସେ ସବୁ ଉତ୍ପାଟିତ ହେବ।
ହଁ, କାହିଁକି କହିଲେ? ଯୋହନ 15:1-2 ପଢି ଦିଅନ୍ତୁ। ଯାହା ମାନେ ଯୋହନ 15:1-2 ପଢିଲେ ତାପରେ ଏଇଠୁକୁ ଆମେ ଆସିବା।
15:1-2।
ମୁଁ ପ୍ରକୃତରେ ଦ୍ରାକ୍ଷାଲତା,
ମୁଁ ପ୍ରକୃତରେ ଦ୍ରାକ୍ଷାଲତା,
ପୁଣି ମୋହର ପିତା କୃଷକ।
ମୋହର ପିତା କୃଷକ। ପିତା ପରମେଶ୍ୱର କିଏ? କୃଷକ, ମାନେ କାମ କରିବା ଲୋକ। ସେ ସାର ଫାର ଦେଇକି ଇଏ କରୁଛି। ସେ ଠିକ ସମୟରେ ବର୍ଷା ନ ପଠେଇଲେ ଚାଷ ନାହିଁ। ଠିକ ସମୟରେ ସେ କୃଷକ କହୁଛନ୍ତି ଈଶ୍ୱର ସେ ଚାହିଁବେ ଯେ ତୁ ଦେଶ ଶେଷ ହେବାକୁ ଯାଉଛୁ, ତୁ ଯା, ଯୀଶୁ ତ ବିଚାର କରିବା ଯା, ଦ୍ୱିତୀୟ ଆଗମନ ହେବ। ଆଉ ଯୀଶୁ କହିବେ ନାଇଁ, ଏବେ ଆମେ କଣ କରିବା, ଚାଲ। ମାନେ ଯୀଶୁ ତାଙ୍କର ବାକ୍ୟ, ତାଙ୍କର କଥା ହେଇକି ରହିଲେ ସେ। ସେଥିପାଇଁ ଏଠି ଦେଖୁଛୁ ଯେ ସେ କୃଷକ, ମାନେ ସେ ପିତା ପରମେଶ୍ୱର ଯୋଉ କୃଷକ। ତାପରେ
ମୋ ଠାରେ ଥିବା କୌଣସି ଶାଖା ଫଳ ନ ଫଳେ,
ମୋ ଠାରେ ଥିବା କୌଣସି ଶାଖା ଫଳ ନ ଫଳେ,
ତାହା ସେ କାଟି ପକାନ୍ତି।
ସେ ତାହା କାଟି ପକାନ୍ତି। କିଏ କାଟନ୍ତି?
କୃଷକ।
କୃଷକ। ଯିଏ ଫଳ ଯଦି ଫଳିଲା ନାହିଁ, ସେ ଦେଖୁଛନ୍ତି ଏ ଫଳ ଫଳୁ ନାହିଁ। ଯୀଶୁ ହଉଛନ୍ତି ମାନେ ଗଛ, ଆଉ ସେ ଆମେ ହଉଛୁ ଡାଳ। ଫଳ ଯଦି ଫଳୁନି ତାହେଲେ କଣ କରିବେ? ପିତା ପରମେଶ୍ୱର ତାକୁ କାଟି ପକାନ୍ତି। ତାପରେ
ଆଉ କୌଣସି ଶାଖା ଫଳ ଫଳେ,
ଆଉ କୌଣସି ଶାଖା ଫଳ ଫଳେ,
ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି।
ଅଧିକ ଫଳ ଫଳିବା ନିମନ୍ତେ ପରିଷ୍କାର କରନ୍ତି, ମାନେ ସଫା କରିଦିଅନ୍ତି ସେଟାକୁ। ଯେତେ ଅଧିକ ଫଳ ଫଳିବ ସେଥିପାଇଁ ସଫା ସ୍କାନିଂ କରୁଛନ୍ତି ସେଇଟା, ନାଇଁ କି? ସ୍କାନିଂ କରିଦିଅନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ସେଥିପାଇଁ କିନ୍ତୁ ତା ମାନେ ପରିଷ୍କାର କରନ୍ତି। ତାପରେ 15:13 କହୁଛନ୍ତି, କିନ୍ତୁ ସେ ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ବୃକ୍ଷ ରୋପଣ କରିନାହାନ୍ତି ସେ ସବୁ ଉତ୍ପାଟିତ କରିବେ। ପିତା ପରମେଶ୍ୱରକୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ପିତା ପରମେଶ୍ୱର ହଉଛନ୍ତି କୃଷକ, ଆଉ କୃଷକ ଏଇ ଗଛ ଲଗେଇବେ, ଆଉ ସେଇ ଗଛ ଯେ ଲଗେଇବା ଲୋକ ଗଛ ସେ ଉତ୍ପାଟନ କରିପାରିବେ। ମୁଁ ଯଦି ଯୋଉ ଗଛ ଲଗେଇଛି ସେଟା ଫଳ ନ ଫଳିଲା, କାଟିଦେଇ ଫିଙ୍ଗିଦେବି। ହଁ, ଆଉ ଯଦି ଅନ୍ୟ ଲୋକ ଯଦି କାଟିଦେବ ବୋଲେ କ'ଣ ହବ? ସମସ୍ୟା ହେବ। ସେଥିପାଇଁ ସେ କହୁଛନ୍ତି, କିନ୍ତୁ ମାନେ ମାଥିଉ ମାନେ 15:13ରେ, କିନ୍ତୁ ସେ ଉତ୍ତର ଦେଲେ। କିଏ ଉତ୍ତର ଦେଲେ? ଯୀଶୁ ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ବୃକ୍ଷ ରୋପଣ କରିନାହାନ୍ତି, ମାନେ କୃଷକ ଯୋଉ ଗଛ ଲଗେଇଛନ୍ତି ସେଇ ଗଛ ହିଁ ରହିବ, ଯୋଉ ଅନ୍ୟ ଗଛ ରହିବ। ଆମେ କେତେ କହିଲେ ବି ଈଶ୍ୱରଙ୍କ ବାକ୍ୟ ଶୁଣୁନାହାନ୍ତି, କିନ୍ତୁ ସେମାନଙ୍କୁ ଛାଡ଼ି ଦିଅ। ସେଥିପାଇଁ ଆମେ ଦେଖୁଛୁ ଯେ ମାଥିଉ 3:8ରେ ଯେତେବେଳେ ଯେ ମନ ପରିବର୍ତ୍ତନ କଥା ଘୋଷଣା କରିବା ପାଇଁ ଯେତେବେଳେ ଆସିଲେ କି ବାପ୍ତିଜକ ଯୋହନ, ଯେତେବେଳେ ବାପ୍ତିଜକ ଯୋହନ ଆସିଲେ ସେତେବେଳେ କଣ କଲେ? ମାଥିଉ 3:8।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଏଣୁ ମାନେ କଣ? ଏଣୁ ତମେ କଣ ମନ ପରିବର୍ତ୍ତନ କର ଏବଂ ଉପଯୁକ୍ତ ଫଳ ଉତ୍ପନ୍ନ କର। ଆଉ ଉପଯୁକ୍ତ ଫଳ କଣ କଣ? ଉପଯୁକ୍ତ ଫଳ ମାନେ
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା ଓ ପରୋପକାରିତା,
ତାପରେ ଏତେ ସ୍ପିଡ ପଡେ ନା, ଧୀରେ ଧୀରେ ଗୋଟେ ଗୋଟେ ପଢୁ, ଗୋଟେ ଗୋଟେ ପଏଣ୍ଟ।
ଭଦ୍ରତା।
କିନ୍ତୁ ଆତ୍ମାଙ୍କ ଫଳ
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ହଁ, ଭଦ୍ରତା, ବିଶ୍ୱସ୍ତତା,
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
ମୃଦୁତା ଓ ଆତ୍ମା ସଂଯମ। କେତେଟା ହେଲା?
ନଅଟି।
ହଁ।
ନଅଟା।
ଏବେ ସେ ମୋବାଇଲ କାଲକୁଲେସନ କରୁଛୁ ନା କଣ?
ନା, ଦେଖି ହିନ୍ଦୀରେ।
ହଁ, ଯେ ଦେଖୁଛୁ ଯେ ନଅଟା ହଉଛି ଆତ୍ମାଙ୍କ ଫଳ। ଆଉ ଏଇଟା କଣ କହୁଛନ୍ତି ଯେ ମାନେ ପ୍ରଥମେ ହଉଛି କଣ? ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମା ସଂଯମ। ଏଇ ଯାକ ଯଦି ମାନେ ଫଳ ଫଳିବା ପାଇଁ ଯୀଶୁ ଆମକୁ କହୁଛନ୍ତି, ମାନେ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଏଇ କଥା ଲେଖୁଛନ୍ତି ଯେ ଆତ୍ମାଙ୍କ ଫଳ ଫଳିବା ପାଇଁ। ଆଉ ଏଇ ଫଳ ଯାକ ଆମେ ଗୋଟେ ମାନେ ଯୀଶୁକୁ କହୁଛନ୍ତି ଏଇଟା ଫଳ ଫଳିବା ପାଇଁ। ସେଥିପାଇଁ ଆମେ ଜୀବନ୍ତ ବାକ୍ୟ ଯଦି ଶୁଣୁଛୁ, ସେଇଟାକୁ ଆମେ ଧରି ଠିକ୍ ସମୟରେ ଆମେ ଯଦି ଚାଲିବା, ତାହେଲେ ଠିକ୍ ସମୟରେ ପ୍ରଭୁଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ମାନେ ଆମେ ସବୁ ଧାର୍ମିକ ମାନେ ସତେଜ ବୃକ୍ଷ ମାନେ କେତେବେଳେ ହେବ? ଈଶ୍ୱରଙ୍କ ବାକ୍ୟ ଯଦି ଠିକରେ ପଢ଼ିବ, ଠିକରେ ଚାଲିବ, ତାହେଲେ କ'ଣ ହେବ? ସତେଜ ବୃକ୍ଷ। ବୃକ୍ଷ ମାନେ କ'ଣ? ମଳିନ ମାନେ ବୃକ୍ଷ ଖାଦ୍ୟ ନଥିବ, ସେଇଟା କ'ଣ ଫଳ ଫଳିପାରିବ କି?
ନାଇଁ।
ଯୋଉ ମାନେ ବୃକ୍ଷରେ ସାର ଫାର ଦିଆହେଉଥିବ, ଭଲ ଖାଦ୍ୟ ପାଉଥିବ, ସେ ଫଳ ହିଁ ଫଳିପାରିବ।
ଷ୍ଟାର୍ଟ କର।
ତେଣୁ ଆମେ ଯେଉଁ ଶିକ୍ଷା ଆମେ ଶୁଣିଲୁ, ଏ ଶିକ୍ଷାକୁ ଆମେ ଧରି ଠିକରେ ଚାଲିବା, ତାହେଲେ ପ୍ରଭୁ ଆମକୁ ଠିକ ସମୟରେ ଆଶୀର୍ବାଦ କରିବେ। ତେଣୁ ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।